ସମୟରେ ଭେଣ୍ଡା ପୁଅ ତାଙ୍କୁ ସାହାଯ୍ୟ କରିବା କଥା, ସେଇ ସମୟରେ ଭେଣ୍ଡା ପୁଅ ପଡ଼ି ରହିଛି, ହାତ ଗୋଡ଼ ଚଳୁନି, ପାଟି ଖଣ୍ଡକ ଖାଲି ପିଟୁଛି। ମା 80 ବର୍ଷର ବୁଢ଼ୀ ତାଙ୍କର ସେବା କରୁଛନ୍ତି।
ପୁଅର ସେବା କରୁଛନ୍ତି 80 ବର୍ଷୀୟ ବୃଦ୍ଧା ମା। ଯେଉଁ ବୟସରେ ବୃଦ୍ଧା ମା ବାପାଙ୍କୁ ପୁଅ ସେବା କରିବା କଥା, କିନ୍ତୁ ପୁଅକୁ ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା ଗୌରୀ କର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧିନସ୍ଥ ସାନଖଜୁରିଆ ଗାଁର ଅନ୍ତର୍ଯ୍ୟାମୀ କରଙ୍କ କ୍ଷେତ୍ରରେ। ଗରିବ ବ୍ରାହ୍ମଣ ପରିବାରରେ ଜନ୍ମିତ ଅନ୍ତର୍ଯ୍ୟାମୀ କରଙ୍କର ବାପା ନାରାୟଣ କର ଆରପାରିକୁ ଚାଲିଯାଇଛନ୍ତି। ଅନ୍ତର୍ଯ୍ୟାମୀ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସ୍ପାଇନାଲ କର୍ଡ ଇଞ୍ଜୁରି ଦ୍ୱାରା ଅକର୍ମଣୀୟ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି।
ଆକ୍ସିଡେଣ୍ଟ ହେଇଛି।
କେତେ ଦିନ ହେଲା ଘରେ ପଡ଼ି ରହିଛି?
8 ବର୍ଷ ହେଲାଣି। କ'ଣ କରିବି, ମୁଁ ତ ବୁଢ଼ୀ ଲୋକ, ଆଉ ତା ସେବା କରୁଛି, ଆଉ କ'ଣ କରିବି, ପଡ଼ିଛି ଏମିତି। ଆଉ ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁକି 5000 ଟଙ୍କା ଦେଇଥିଲେ। ଆଉ ପଇସା ପତ୍ର କେଉଁଠୁ ଆଣିବି? ସରକାର ଯାହା ଦେବେ, ଆଉ ଅନୁରୋଧ କରୁଛୁ ମୁଁ।
ଅର୍ଥର ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଅନ୍ତର୍ଯ୍ୟାମୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠି କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଯ୍ୟାମୀଙ୍କ ପାଇଁ ଉପହାସ ପାଲଟିଛି। ଯଦି ସରକାରଙ୍କ ପକ୍ଷରୁ ଚିକିତ୍ସା ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ରୋଗରେ ପଡ଼ିଥିବା ଅନ୍ତର୍ଯ୍ୟାମୀ ଭଲ ହୋଇଯାଆନ୍ତେ ବୋଲି କାନ୍ଦି କାନ୍ଦି କହିଛନ୍ତି ତାଙ୍କ ଭାଉଜ ବିଷ୍ଣୁପ୍ରିୟା କର।
ଆମ ପାଖରେ ତ ଆର୍ଥିକ ସମ୍ବଳ କିଛି ନାହିଁ, ଆଉ ଅପରେସନ୍ କରିପାରିବୁନି। କିନ୍ତୁ ଜିଲ୍ଲାସ୍ତରୀୟଙ୍କୁ ନିବେଦନ କରିବାରୁ ସାହାଯ୍ୟ କରିଥିଲେ 5000 ଟଙ୍କା। 5000 ତ ଭଲ ହେଇପାରିବନି, ତାଙ୍କର ତ ମେଡ଼ିସିନ ଖର୍ଚ୍ଚ 3000 4000 ମାସକୁ ପଳାଉଛି। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଟିକିଏ ଆମକୁ ସାହାଯ୍ୟ ସହାନୁଭୂତି କଲେ ମେଡ଼ିକାଲ ନେଇକି ଯାଆନ୍ତୁ ବୋଲେ ସେ ଭଲ ହେଇଯାଆନ୍ତେ। ଆଉ ତାଙ୍କ ମା ତାଙ୍କ ପାଖରେ ଅଛନ୍ତି। ଯେଉଁ ସମୟରେ ଭେଣ୍ଡା ପୁଅ ତାଙ୍କୁ ସାହାଯ୍ୟ କରିବା କଥା, ସେଇ ସମୟରେ ଭେଣ୍ଡା ପୁଅ ପଡ଼ି ରହିଛି, ହାତ ଗୋଡ଼ ଚଳୁନି, ପାଟି ଖଣ୍ଡକ ଖାଲି ପିଟୁଛି। ମା 80 ବର୍ଷର ବୁଢ଼ୀ ତାଙ୍କର ସେବା କରୁଛନ୍ତି।
ସରକାରଙ୍କ ପକ୍ଷରୁ ତାଙ୍କୁ ମାତ୍ର 500 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ଭଙ୍ଗା ଚାଳଘର ଭିତରେ ରହି ଅନ୍ତର୍ଯ୍ୟାମୀ ଓ ମା ଗୌରୀଙ୍କର ଦିନ କଟୁଥିବା ବେଳେ ଆବାସ ଘରଟିଏ ମଧ୍ୟ ମିଳିନାହିଁ। ଏନେଇ ଅନ୍ତର୍ଯ୍ୟାମୀ ନିଜର ଉପଯୁକ୍ତ ଚିକିତ୍ସା ପାଇଁ ଆକୁଳ ନିବେଦନ କରି ସରକାରଙ୍କୁ ମାଗୁଛନ୍ତି ସହାୟତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।